ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି କିଛି ଢଗଡ଼ମାଳିର ପ୍ରଶ୍ନ ଉତ୍ତର ନେଇକରି ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ସବୁବେଳେ ବଜାଇବା ପାଇଁ ତିଆରି ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଢୋଲ। ପରବର୍ତ୍ତୀ ପ୍ରଶ୍ନ, ଏମିତି କିଏ ସେ ଯିଏ ସବୁବେଳେ ଆସିଥାଏ କିନ୍ତୁ ପହଞ୍ଚି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଆସନ୍ତାକାଲି। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଟିନାଙ୍କର ବାପା ଅଛନ୍ତି, ତେବେ ଅରୁଣ ଟିନା ବାପାଙ୍କର କ'ଣ ହେବେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନାମ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ସମୁଦ୍ରରେ ଜନ୍ମ ହୋଇଥାଏ ଓ ଆପଣଙ୍କ ଘରେ ଆସି ରହିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଶ୍ନର ଉତ୍ତର ସବୁବେଳେ ବଦଳିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଟାଇମ୍ କେତେ ହୋଇଛି। ଏହା ସବୁବେଳେ ବଦଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ନ ଶୋଇ 30 ଦିନ କେମିତି ବଞ୍ଚିପାରିବ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ରାତିରେ ଶୋଇକି। ଜଣେ ବ୍ୟକ୍ତି ଦିନରେ ନ ଶୋଇ ରାତିରେ ବି 30 ଦିନ ଶୋଇ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଜିନିଷର ନାଁ କୁହ ଯାହା ତୁମର କିନ୍ତୁ ତାକୁ ଅନ୍ୟ କେହି ବ୍ୟବହାର କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ତୁମ ନାମ। ତୁମ ନାମକୁ ତୁମେ ନିଜେ ବ୍ୟବହାର କରିନଥାଅ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଚାରମିନାର କେଉଁଠାରେ ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ହାଇଦ୍ରାବାଦ। ହାଇଦ୍ରାବାଦରେ ବିଶ୍ୱ ପ୍ରସିଦ୍ଧ ଚାରମିନାର ଦେଖିବାକୁ ମିଳେ। ଆଜିର ଶେଷ ପ୍ରଶ୍ନ, ଜଣେ ସ୍ତ୍ରୀ 1935ରେ ଜନ୍ମ ହେଲା ଓ ସେ 1935ରେ ହିଁ ମରିଗଲା, କିନ୍ତୁ ମରିବା ସମୟରେ ତାର ବୟସ 70 ବର୍ଷ କେମିତି ଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସ୍ତ୍ରୀ ଜଣକ 1935ରେ ଜନ୍ମ ହୋଇଥିଲେ ଓ ଯେଉଁ ମେଡ଼ିକାଲରେ ଜନ୍ମ ହୋଇଥିଲେ ତାର ରୁମ୍ ନମ୍ବର ଥିଲା 1935। ସେହି ସମୟରେ ତାଙ୍କର ବୟସ 70 ବର୍ଷ ଥିଲା। ତେବେ ଫ୍ରେଣ୍ଡସ୍, ଆଜିର ସମସ୍ତ ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ବାସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।